ପାଣି ନାହିଁ, ଆମକୁ ପାଣି ଦିଅ, ଏଭଳି କିଛି ଦାବି ରଖି ବେଗୁନିଆ ବ୍ଲକର ଦେଉଳି ପଞ୍ଚାୟତର ଗୋଡ଼ା ଗାଁର କିଛି ମହିଳା ଏବଂ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାତରେ ଖାଲି ବାଲ୍ଟି ଗରା। ସେମାନଙ୍କ ପଞ୍ଚାୟତରେ ଯଦିଓ ବସୁଧା ଯୋଜନାର କିଛି ପାଣି ଟାଙ୍କି ରହିଛି, କିନ୍ତୁ ସେମାନଙ୍କ ପାଖରେ ପାଣି ପହଞ୍ଚୁନି। ତ ସେଥିପାଇଁ ସେମାନେ ଅଭିନବ ଉପାୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାଲି ଚାଲି ଆସିଛନ୍ତି ପ୍ରାୟ 15 କିଲୋମିଟର। ଆଉ ଇଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ, ମହିଳାମାନେ ଯେଉଁମାନେ ବସିଛନ୍ତି, ଯେଉଁମାନେ ପ୍ରତିଦିନ ପାଣି ଟୋପାଏ ପାଇଁ ସଂଗ୍ରାମ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କ ମୁହଁରୁ ପ୍ରତିକ୍ରିୟା ନେବା ଯେ ଏବେ ଏତେ ଦିନ ପରେ କୌଣସି ଉପାନ୍ତ ନୁହେଁ, ଉପକୂଳ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା, ଯେଉଁଟାକି ରାଜଧାନୀର ଜିଲ୍ଲା ବୋଲି କୁହାଯାଉଛି, ସେଠି ମା ମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ ସମସ୍ୟା ଆପଣଙ୍କର ପାଣି ପାଇଁ?
ଆଜ୍ଞା ନମସ୍କାର। ଆମେ ହେଉଛୁ ଗୋଡ଼ାର ମା ମାନେ। ଆମର ସେଠି ପାଣିର ବହୁତ ଅଭାବ। ଗୋଟିଏ ଟ୍ୟୁବୱେଲ୍ ବେଳେବେଳେ ଭାଙ୍ଗି ଯାଉଛି, ପାଣିର ସୁବିଧା ନାହିଁ। ଆମେ ବହୁତ କଷ୍ଟରେ ଚଳୁଛୁ। ତେଣୁ ଆପଣ ଦୟା କରିକି ଆମ ପାଣିର ବ୍ୟବସ୍ଥା କରନ୍ତୁ। ଆଜିକି 8 ବର୍ଷ ହେଲାଣି ଟ୍ୟାପ୍ ହେଇଛି, କିନ୍ତୁ ଆମେ ପାଣି ପାଇନୁ। ଗୋଟିଏ ବର୍ଷ ପାଣି ପାଇଛୁ, ଆଉ 4-6 ମାସ ତଳେ ଅଳ୍ପ ଦିନ ପାଣି ପାଇଛୁ। ସେତିକି ପାଣିର ଅସୁବିଧା, ଆମକୁ ପାଣି ଦିଆଯାଉନାହିଁ। ତେଣୁ ଆପଣ ଦୟା କରିକି ଆମ ପାଣିର ବ୍ୟବସ୍ଥା କରନ୍ତୁ। ଆମେ ପାଣି ଠିକ୍ସେ ପାଇପାରିବୁ, ଗାଧେଇବୁ, ଖାଇବୁ, ଗାଈ ଗୋରୁ ସମସ୍ତେ ବଞ୍ଚିପାରିବୁ। ଏତିକି ଆପଣଙ୍କୁ ଦୟା।
ନାଇଁ, କାହିଁକି ପାଣିର ଅସୁବିଧା କ'ଣ ପାଇଁ ରହିଛି? କାହାକୁ କାହାକୁ କହିଛନ୍ତି ଆପଣମାନେ ଆଗରୁ?
ହଁ, ଆମେ କହିଛୁ। ସେ ଗାଁରେ ବି ଆମର ଯେଉଁ ପାଣି ଯିଏ ଛାଡ଼ୁଛନ୍ତି, ଯିଏ ଅଛନ୍ତି ଚାକିରି, ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରମାନଙ୍କୁ ଯେଉଁ ଅଛନ୍ତି ଆମର ବିଡ଼ିଓଙ୍କୁ କହିଛୁ, ଆଉ ଯିଏ ପାଣି ତାଙ୍କୁ ବି ଛାଡ଼ୁଛନ୍ତି ତାଙ୍କୁ କହିଛୁ, ଜିଆଇକି କହିଛୁ। ସମସ୍ତେ କିନ୍ତୁ ପାଣିର ଅସୁବିଧା ବୋଲି ଆମେ ତାଙ୍କୁ ମାନେ କହିଛୁ। କିନ୍ତୁ କହିଲା ସୁଦ୍ଧା ବି ସେ ଆସିଥିଲେ, ସରପଞ୍ଚ ଆସିଥିଲେ, ଦେଖିକି ଯାଇଛନ୍ତି, ତଥାପି ପାଣି ବି ଆସିପାରୁନି। ଆମର ଟ୍ୟାପ୍ ଅଛି କିନ୍ତୁ ଆସିପାରୁନି।
ଏ ପ୍ରଚଣ୍ଡ ଖରା ହେଉଛି ମା, ଏ ଖରାରେ ପାଣି ଆପଣମାନେ ତାହେଲେ କେମିତି ଆଣିକି କୋଉଠି ପିଉଛନ୍ତି?
ଟ୍ୟୁବୱେଲ୍ ଆଣି ପିଉଛୁ। ନଈ ନାଳ ଶୁଖିଲା, ପୋଖରୀ ଶୁଖିଗଲା ସବୁ।
ହଁ,
ଟ୍ୟୁବୱେଲ୍ ଖାଇଛୁ ପାଣି ଆଣିକି। ଟ୍ୟୁବୱେଲ୍ ବେଳେ ବେଳେ ସେ ଭାଙ୍ଗି ଯାଉଛି। ମନ୍ଦିରରୁ ପାଣି ଆଣୁଛୁ, ଟ୍ୟାପ୍ ପିଲା ଯାଇକି ପାଣି ଆଣୁ।
ସମସ୍ୟା ପ୍ରକୃତରେ କୋଉଠି ରହିଛି? କାହିଁକି ପାଣି ଟୋପାଏ ଆପଣମାନେ ପାଇପାରୁନାହାନ୍ତି? କ'ଣ ଅସୁବିଧା ପ୍ରକୃତରେ? କ'ଣ ଅସୁବିଧା?
ଅସୁବିଧା ବର୍ତ୍ତମାନ ଆମର ପାଣି ପଞ୍ଚାୟତର ପାଣି ସୁବିଧା କରାଯାଇଛି। ଆମର ବର୍ତ୍ତମାନ ପାଣି ପ୍ରକଳ୍ପ ହେଇଛି, କିନ୍ତୁ 8 ବର୍ଷ ଭିତରେ ଆମେ ଗୋଟିଏ ବର୍ଷ କେବଳ ପାଣି ହିଁ ସୁବିଧାରେ ପାଇଛୁ। ତାପରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଆମକୁ ପାଣି ଦିଅନ୍ତୁ, କିନ୍ତୁ ଆମ ପ୍ରଶାସନ କୌଣସି କଥା କେହି ଶୁଣୁନାହାନ୍ତି। ଆମେ ପାଣି ବିନା ବହୁତ ହନ୍ତସନ୍ତ ହେଉଛୁ। ଆପଣମାନେ ଯାହା କରନ୍ତୁ,
ମାନେ ଏତେ ଦିନର ସରକାର ପ୍ରଶାସନ ଆପଣଙ୍କ ପାଖରେ ଅଛି, ବ୍ଲକ ଅଛି,
କିନ୍ତୁ କିଛି କେହି କିଛି ଆକ୍ସନ୍ ନେଉନାହାନ୍ତି। କହିବା ପରେ ବି କେହି ବି ପାଣିପତ୍ର ପାଣି ଛାଡ଼ୁନାହାନ୍ତି। ଆମେ ବି ବହୁତ ଅସୁବିଧାରେ ଅଛୁ। ନଈ ନାଳରୁ ପାଣି ଆଣି ଖାଉଛୁ, ମନ୍ଦିର ଜାଗାରୁ ପାଣି ଆଣି ଖାଉଛୁ। ମାନେ ପିଲା ଛୁଆ ଗୋରୁ ଗାଈ କେମିତି ବଞ୍ଚିବେ? ତେଣୁକରି ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ପାଣି ପାଇଁ କିଛି ସୁବିଧା କଲେ ଆମେମାନେ ଉପକୃତ ହେବୁ।
ଆପଣ କ'ଣ କହିବେ ଯେ ଏତେ ଦିନ ପରେ ସରକାରଙ୍କର ଏତେ ସବୁ ପାଣି ପାଇଁ ଯୋଜନା ରହିଛି, ସବୁ ପ୍ରକାର ରହିଛି, କିନ୍ତୁ ତାପରେ ମଧ୍ୟ ଆପଣ ପାଣି ପାଇନାହାନ୍ତି। ଆଜି ଏତେ ବାଟ ଚାଲିକି ଆପଣମାନେ ଆସିଛନ୍ତି, ଜିଲ୍ଲାପାଳଙ୍କ ଦୁଆରେ ଆପଣମାନେ ବସିଛନ୍ତି ଗରା ମାଠିଆ ଧରିକିରି। ଇଏ କ'ଣ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ ବୋଲି ଭାବୁଛନ୍ତି? ଏ ଉପାୟ ଯେଉଁ ଆପଣ ଆପଣେଇଛନ୍ତି,
ମୁଁ ସର୍ବପ୍ରଥମେ ଓଟିଭି ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ମୁଁ ଯୁଧିଷ୍ଠିର ସାମନ୍ତରା, ମୋ ମିସେସ୍ ୱାର୍ଡ଼ ମେମ୍ବର ଅଛନ୍ତି, 2ଟା ନମ୍ବର ୱାର୍ଡ଼ ମେମ୍ବର। ମୁଁ ଏଇ ବିଷୟରେ ହେଉଛି ନିଜେ ବି ଟାଙ୍କି ଆଣିକି ଖୋଲିଛି, ପ୍ରଶାନ୍ତ ସମୟରେ ଆଣିକି ଖୋଲିଥିଲି। ସେଇଠି ଖୋଲିଲା ପରେ ବି ୱାଟର ସପ୍ଲାଇ ଚାରିଆଡ଼େ କନେକ୍ସନ୍ କରାଗଲା। ମୋତେ ଯିଏ ବି ପଚାରିଲେ କେତୋଟି ଟ୍ୟାପ୍ କରାଯିବ, ମୁଁ କହିଲି ଆଜ୍ଞା 10 15ଟା କି 20ଟା କରିବା। ତାଙ୍କ ଅନୁସାରେ ବି କରାଗଲା। ପାଣି ବି ଗୋଟିଏ ବର୍ଷ ଠିକ୍ଠାକ୍ରେ ପାଇପାରିଲେ। ଦ୍ୱିତୀୟ ବର୍ଷରୁ ମନ ଇଚ୍ଛା ଗୋଡ଼ାରେ ସବୁ ପାଣି ସପ୍ଲାଇରେ ସବୁ କଣା କରିକି ନେଲେ ଜବରଦସ୍ତି। ସେଇ ସମୟରୁ ମୁଁ ହେଉଛି ଯେତେ ବିରୋଧ କଲି, କେହି ଆଉ କର୍ଣ୍ଣପାତ କଲେ ନାହିଁ। ଏବେ ବିଡ଼ିଓ, କଲେକ୍ଟର, ଜେଇ, ସରପଞ୍ଚ ସମସ୍ତଙ୍କୁ ଜଣିଲା ସୁଦ୍ଧା ଏପର୍ଯ୍ୟନ୍ତ ପାଣି ବି ପାଇପାରୁନାହାନ୍ତି। ବାରମ୍ବାର ଦ୍ୱାରସ୍ଥ ହେଲୁ, ଚାଲ ଜିଲ୍ଲାପାଳଙ୍କ ପାଖକୁ ଯିବା, ଏଥର ଯଦି ପାଣି ଆମକୁ ନ ଦେବେ ଆମେ ଭୋଟ ବର୍ଜନ କରିବୁ, ନଚେତ ସେ ଅଚଳ କରିଦେବୁ, ଆମ ଟାଙ୍କି ଆମ ଜାଗା ଉପରେ ଯାଇଛି, ଆମେ ଅଚଳ କରିଦେବୁ। ଲାଷ୍ଟକୁ ନିଷ୍ପତ୍ତି ଏହା ନେଇଛୁ। ଆଉ
ତ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏ ନିଷ୍ପତ୍ତି ଆପଣଙ୍କ ପାଣି ସମସ୍ୟାର ସମାଧାନ କରିପାରିବ ବୋଲି?
ହଁ, ଆମେ ଭରସା ଅଛି, ଆମେ ଜିଲ୍ଲାପାଳଙ୍କ ଉପରେ ଭରସା ଅଛି। ଯଦି ଭରସାରେ ଆମକୁ ସେମାନେ ନ ଦେଇପାରିବେ, ବିକଳ୍ପ ପନ୍ଥା ଆମେ ଅଛି ଭୋଟ ବର୍ଜନ କରିବୁ। ଆଉ
ଆପଣ କହୁଛନ୍ତି ଆପଣ ୱାର୍ଡ ମେମ୍ବର ଥିଲେ, ସେଠି ବି ସରପଞ୍ଚ ଥିବେ, ଲୋକପ୍ରତିନିଧି ଅଛନ୍ତି, କାହିଁକି ଆପଣଙ୍କର ସମସ୍ୟା ସେମାନେ ସମାଧାନ କରୁନାହାନ୍ତି?
ଆଜ୍ଞା, ସେମାନେ ବାରମ୍ବାର ଆଜ୍ଞା ସମାଧାନ ହେଇଛି। ଜେଇ ନିଜେ ଆସିଛନ୍ତି ବି, ଆଇଏସି ନିଜେ ହେଉଛି ମୋ ନାଁରେ, ସେମାନେ ଯେଉଁମାନେ ପାଣି କଣା କରିକି ନେଉଛନ୍ତି ପାଇବି, ସେ ବି ରେଫାର ଦେଲେ ମୋ ନାଁରେ। ପୁଣି ଘଟଣାସ୍ଥଳକୁ ଆଇଏସି ଆସିଲେ, ବୁଝାସୁଝା କଲେ, କହିଲେ ନାଇଁ ନାଇଁ, ତେମେ ହେଉଛି ସରକାର ଦେଇଛି ପାଣି ପାଇବା ପାଇଁ, ଜୋର ଜବରଦସ୍ତି ନେଇକି ଟାଙ୍କି ଉପରକୁ ଉଠେଇଲେ ପାଣି ମଟର ଲଗେଇକି, ତାପରେ ନେଇକି ହେଉଛି ନିଜସ୍ୱର ଗୋଟେ ଟାଙ୍କି କଲେ, ତାକୁ ପାଣି ଦେଲେ, ଘରେ ଫସଲ କଲେ ତାକୁ ମଡ଼େଇଲେ, ଓଭର ନେଇକି ଯେଉଁ ପାଣି ଅଯଥା ପାଣି ନେଇକି କୂଅରେ ମଡ଼େଇଲେ। ଏ ପ୍ରକାର ବିଷୟରେ ସେ ଆଉ କିଛି ପଦକ୍ଷେପ ନେଇପାରିଲେନି କି ମାନିଲେନି।
ତ ଆମେ ଏଇ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ମୁଁ ଆପଣଙ୍କୁ ୟା ପୂର୍ବରୁ ସୂଚନା ଦେଉଥିଲି, କୌଣସି ଉପାନ୍ତ ନୁହେଁ, ରାଜଧାନୀର ଜିଲ୍ଲା ଯାହା କୁହାଯାଉଛି ଖୋର୍ଦ୍ଧା ଜିଲ୍ଲାର ମାତ୍ର 15 କିଲୋମିଟର ଏଇ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଇଏ ପାଣି ପାଇଁ ଡହଳ ବିକଳ ଅବସ୍ଥାରେ ଅଛନ୍ତି, ଯାହାର ଚିତ୍ର ଆପଣମାନଙ୍କ ସାମ୍ନାରେ। କିନ୍ତୁ ଜିଲ୍ଲା ପ୍ରଶାସନର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାର କଥା ହେଉଛି ଯେ ଏମାନଙ୍କର ଏ ସମସ୍ୟା ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।